କଟକ, ଯାଜପୁର ଓ ବାଲେଶ୍ୱର ପରେ ଏବେ ରାଉରକେଲାରେ ପହଞ୍ଚିଲାଣି ନକଲି ସାମଗ୍ରୀ। ସହରରେ ଭେଜାଲ ଓ ନକଲି ଖାଦ୍ୟ ପ୍ୟାକେଟ୍ ବିକ୍ରି ହେଉଥିବା ନେଇ ଅଭିଯୋଗ ହୋଇଛି। ଛୋଟ ପିଲା ଯେଉଁ ନମକିନ୍, ଚଟପଟି, ଶୁଖିଲା ଖାଦ୍ୟ ପ୍ୟାକେଟ୍ ଖାଇବାକୁ ପସନ୍ଦ କରୁଛନ୍ତି, ତାହା ଭେଜାଲ ରହୁଛି ଏବଂ ପ୍ୟାକେଟରେ ପ୍ୟାକିଂର ତାରିଖ ରହୁନଥିବା ଅଭିଯୋଗ ହୋଇଛି। ସେହିପରି କିଛି ପ୍ୟାକେଟରେ କମ୍ପାନୀର ନାମ ଓ ଠିକଣା ରହୁନଥିବାରୁ ଏହା ଭେଜାଲ ବୋଲି ଅଭିଯୋଗ ହୋଇଛି। ତେଣୁ ନକଲି ଓ ଭେଜାଲ ଖାଦ୍ୟ ପ୍ୟାକେଟ୍ ନିର୍ମାଣ କରୁଥିବା କାରଖାନା ଉପରେ ଚଢ଼ାଉ କରିବା ପାଇଁ ଦାବି ହୋଇଛି। ସହରର ବିଭିନ୍ନ ଗୋଦାମରେ ଚଢ଼ାଉ କରିବା ପାଇଁ ମଧ୍ୟ ଦାବି କରାଯାଉଛି। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ କିଛି ବ୍ୟବସାୟୀ ନକଲି ଓ ଭେଜାଲ ଖାଦ୍ୟ ସାମଗ୍ରୀ ତିଆରି କରୁଥିବା ଅଭିଯୋଗ ହୋଇଛି। ତମ୍ବାଖୁ ଜାତୀୟ ପୁଡ଼ିଆ ନିର୍ମାଣ କରି ବିକ୍ରି କରୁଥିବା ମଧ୍ୟ ଅଭିଯୋଗ କରିଛନ୍ତି ସାଧାରଣ ଲୋକେ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।